ନା କ'ଣ ଆମେ ଶୁଣୁଛୁ 5ଟା ବେଳେ ଖୋଲୁଛନ୍ତି। ଆଜି ଭଳିଆ ଦିନରେ ଖୋଲିବା କଥା 3ଟା ରାତିରୁ, 4ଟା ରାତିରୁ କମ୍ ସେ କମ୍। ଆଉ 5ଟା ବେଳେ ସେ ଖାଇ ପିଇ ଶୋଇକି ଶାନ୍ତିରେ ଆସିବେ।
ଆଉ ଯାହା ଟାଇମ୍
କିନ୍ତୁ ଉତ୍ତର ଦ୍ୱାର ପଟେ ଡେରିରେ ଆସି ଲୋକ ଶୀଘ୍ର ଦର୍ଶନ କରିକି ପହଞ୍ଚି ସାରିଲେଣି ଘରେ।
ଲାଇନରେ 4ଟା ବେଳୁ ଆସି ଆମେ ଠିଆ ହେଇଛୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ଦର୍ଶନ କଲେ ଶାନ୍ତି ମିଳିବ।
ହର ହର ମହାଦେବ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସାରା ଭାରତରେ ଶୈବପୀଠମାନଙ୍କରେ ଆଜି ଶିବଙ୍କର ଉପବାସ ଭକ୍ତ ଶ୍ରଦ୍ଧାଳୁ କରୁଥିବା ବେଳେ, ଭଗବାନ ଶିବଙ୍କର ଦର୍ଶନ କରୁଥିବା ବେଳେ ଆମେ ଅଛୁ ଭୁବନେଶ୍ୱର ରାଜଧାନୀ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜ ମନ୍ଦିରରେ। ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଉ ଆପଣ ଦେଖିପାରୁଥିବେ ମୋ ସହଯୋଗୀ ଯିଏ ରହିଛନ୍ତି କ୍ୟାମେରା ପର୍ସନ ସରୋଜ, ସେ ଆପଣଙ୍କୁ ଚିତ୍ର ନିହାତି ଦେଖେଇବେ ଯେ ପ୍ରଭୁଙ୍କର ଯେଉଁ ରହିଛି, ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ସିଂହ ଦ୍ୱାର ରହିଛି, ଯେଉଁ ପୂର୍ବ ଦ୍ୱାର ରହିଛି, କେଉଁଭଳି ଭାବରେ ଏତେ ସୁନ୍ଦର ଭାବରେ ସଜାଯାଇଛି। କୋଉଠି ନା କୋଉଠି ଆଜି ଗୋଟେ ଏତେ ବଡ଼ ପବିତ୍ର ଦିନ, ଯେହେତୁ ଜାଗର ରହିବା, ଜାଗର ଉପବାସ କରିବା ସମସ୍ତଙ୍କ ମନରେ ଗୋଟେ ଆଶା ଉଲ୍ଲାସର ଉଦ୍ଦୀପନା ଜାଗ୍ରତ ଶକ୍ତି ହୁଏ। କୋଉଠି ନା କୋଉଠି ନକାରାତ୍ମକ ଦୂର କରିକି ସକାରାତ୍ମକ ଚିନ୍ତନ ଆସେ ଭକ୍ତମାନଙ୍କ ଭିତରେ। ଯାହା ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଯେଉଁ ପୂର୍ବ ଦ୍ୱାର ରହିଛି, କେତେ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି। ଯାହା ଯେହେତୁ ଆଜି ହେଉଛି ମହାଶିବରାତ୍ରି, ପ୍ରଭୁ ଶିବଙ୍କର ଆଜି ହେଉଛି ପୂଜା। କୋଉଠି ନା କୋଉଠି ସମସ୍ତଙ୍କ ମାନସିକ ଥାଏ, କୋଉଠି ନା କୋଉଠି ଭକ୍ତ ମନରେ ଶିବଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ। ଆଉ ଆଜି ଦିନରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ଯାହା ବିଶ୍ୱାସ ରହିଛି। ଯାହା ଦୃଶ୍ୟ ଆପଣ ଦେଖୁଥିବେ, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ଧାଡ଼ି ଦର୍ଶନରେ ଭକ୍ତମାନେ ଠିଆ ହୋଇଛନ୍ତି ପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ, ତାଙ୍କର କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ମ୍ୟାଡ଼ାମ?
ଭୁବନେଶ୍ୱର ଜୟଦେବ ବିହାର।
କେତେବେଳୁ ଆସିଲେଣି?
3ଟା ରାତିରେ ଆସିଲୁଣୁ। ଦର୍ଶନ ନାଇଁ, କେତେବେଳେ ହବ କେଜାଣି, ଭଗବାନ ଜାଣିଥିବେ।
ଯୋଉ ଜାଗର ଦର୍ଶନ କରିବା ପାଇଁ ହେଲେ କଣ ମାନସିକ ଥାଏ ନା ନାଇଁ ଗୋଟେ ଖୁସିରେ କରାଯାଏ?
ଲୋକଙ୍କର ମାନସିକ ଅଛି ବହୁତ, କେତେ କେତେ ମାନସିକ କରୁଛନ୍ତି, ପୁରା ନିଷ୍ଠାରେ କରିକି ଆସୁଛନ୍ତି ବହୁତ, କିଏ ନିର୍ଜଳା ବି କରୁଛନ୍ତି, ବହୁତ ବହୁତ ଲୋକ କରୁଛନ୍ତି।
ଆପଣଙ୍କର
ଅଛି ନାଇଁ ମାନସିକ ନାହିଁ, ସେମିତି ମୁଁ କରୁଛି ଉପାସ।
କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ ଆସିଛି।
କେତେଟା ରାତିରୁ ଆସିଲେଣି?
3ଟା ରାତିରୁ ଆସିଲିଣି।
ଦର୍ଶନ ପାଇନାହାନ୍ତି?
ଏଯାଏ ମିଳୁନି।
କଣ ଲାଗୁଛି, କୋଉଠି କଣ ଅସୁବିଧା ହେଇଛି ଏତେ ପର୍ଯ୍ୟନ୍ତ 3ଟା ରାତିରୁ ଆସିକି 9:30 ହେଲାଣି ପାଖାପାଖି, ଦର୍ଶନ ମିଳିନି?
ମ୍ୟାନେଜମେଣ୍ଟ ତ ଠିକ୍ ନାହିଁ କୋଉଠି, ମାନେ ସିଙ୍ଗଲ ଲାଇନ୍, ଡବଲ ଲାଇନ୍, ଏମିତି ଲାଇନ୍ ଯୋଗୁଁ ତ ପ୍ରୋବ୍ଲେମ୍ ହେଉଛି ନା, ଯାଇପାରୁନୁ ଏଯାଏ 3ଟାରୁ ଆସିକି ବି।
କେତେ ଥର ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ଆରଥରକ ଆସିଥିଲି ବି ସେମ୍ ଥିଲା, ଏଥର ବି ସେମ୍, କି ଚେଞ୍ଜେସ୍ କିଛି ନାହିଁ, ସବୁ ସେମ୍ ଅଛି।
କଣ କହିବେ, ପ୍ରକୃତ ଯଦି କୁହାଯିବ ଭକ୍ତମାନଙ୍କ ପାଇଁ କଣ କଣ ସୁବିଧା?
କ'ଣ ସିଏ ତ ଯାହା ସିଏ ତାଙ୍କର ଠିକ୍ ଅଛି, ଆମେ ଆମର ଠିକ୍ ଅଛୁ। ସିଏ ତାଙ୍କ ଲାଇନ୍ ଜଗିଛନ୍ତି, ଆମେ ଲାଇନ୍ ଅନୁସାରେ ଯାଉଛୁ। ଆଉ କ'ଣ କରିବେ? କିଛି ଚାହିଁଲେ କିଛି ବି କରିହେବ, ସେ ବି କିଛି କରିପାରିବେନି, ଆମେ ବି କିଛି କରିପାରିବୁନି।
କେନ୍ଦ୍ରାପଡ଼ାରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ ମାନସିକ ଥିଲା?
ସେମିତି କିଛି ନାହିଁ, ବାସ୍ ଏବେ ନ୍ୟୁଲି ମ୍ୟାରେଡ୍ ହେଇଛୁ ନା, ତ ଆସିଛୁ ଆଉ।
କଣ କହିବେ, ମାନେ ଦର୍ଶନ କରିବା ପାଇଁ ଉତ୍କଣ୍ଠା ସହିତ ଅପେକ୍ଷା କରୁଛନ୍ତି, ଆର ବର୍ଷ ବି ଆସିଥିଲେ, ଏ ବର୍ଷ ବି ଆସିଥିଲେ, ପ୍ରକୃତରେ କଣ ବ୍ୟବସ୍ଥା ହେବା ଦରକାର?
ସେମିତି ଟିକେ ଲାଇନ୍ ବାଇ ଟିକେ ଠିକ୍ ହେବା ଦରକାର ଯେ ମାନେ ଜଲ୍ଦି ଦର୍ଶନ ହେଇଯିବ। ଏତେ ବାଟକୁ ଆସିଛୁ ଆମେ ନା, ତ ଟିକେ ବେଳାବେଳି ହେଇଗଲେ ଆମେ ବି ଖୁସି, ସେମାନେ ବି ସମସ୍ତେ ଖୁସି, ତ ଟିକେ।
ନାଇଁ, ଏଇଠି କେନ୍ଦ୍ରାପଡ଼ା। ଆଜ୍ଞା।
କଣ କହିବେ, 3ଟା ରାତିରୁ ଅପେକ୍ଷା କରୁଛନ୍ତି?
ଆଜ୍ଞା।
ଦର୍ଶନ କଲେ ଆଉଥରେ କେବେ ଆସିଥିଲେ ନା ଏଥର ପ୍ରଥମ ଥର ଆସିଛନ୍ତି?
ନାଇଁ, ଆମେ ଏଇଠି ରହୁଛୁ ତ, ଏଇଠି ଯିବା ଆସିବା ଆମର ହେଉଛି ସବୁ। ଭୁବନେଶ୍ୱର ରହୁଛୁ ଆମେ। ଆଜ୍ଞା।
ଦର୍ଶନ କରିସାରିଲା ପରେ କଣ ପାଇଁ ଆଜି ଦର୍ଶନ କଲେ, ମାନସିକ ଥିଲା ନା ଖୁସିରେ?
ଏମିତି ଆମର ପାଖରେ ମନ୍ଦିର, ଆମେ ଯିବା ଆସୁ, ସେଠି ଆସିଲୁ ଦର୍ଶନ ପାଇଁ ଆଉ।
କଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ବରଗଡ଼ରୁ ଆସିଛି।
ବରଗଡ଼ରୁ?
ବରଗଡ଼, ଏଇ ପାଖରେ ଆଉ।
କଣ କହିବେ, ବ୍ୟବସ୍ଥା କେମିତି କଣ ହେଇଛି?
ବ୍ୟବସ୍ଥା ଠିକ୍ ଠାକ୍ ଅଛି, ଏତେ ଭଲ ନୁହଁ। ଲାଇନରେ 4ଟା ବେଳୁ ଆସି ଆମେ ଠିଆ ହେଇଛୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ଦର୍ଶନ କଲେ ଶାନ୍ତି ମିଳିବ, ଆମେ ଘରକୁ ଯିବୁ ତାପରେ।
ମ୍ୟାଡ଼ାମ, କାହିଁକି ଆଜି ପ୍ରଭୁଙ୍କୁ ଦର୍ଶନ କରିବା?
ଆଜି ଶିବରାତ୍ରି, ସେଥିଲାଗି।
କଣ ଦର୍ଶନ କଲେ କଣ ମିଳିବ?
ମିଳିବ କଣ, ସେ ତ ଦେଇଛନ୍ତି, ଆଉ ଅଧିକାଟା କଣ ଦେବେ?
କଣ ଦେଇଛନ୍ତି ମ୍ୟାମ୍?
ଦେଇଛନ୍ତି।
ଏଇଟା ଯୋଉ ରହିଛି, ଯୋଉ ଆମର ଶିବରାତ୍ରିରେ ଠାକୁରଙ୍କୁ ଦର୍ଶନ କରିବା, ଏଇ ଯୋଉ ପ୍ରକ୍ରିୟା ରହିଛି, ଏଇ ଯୋଉ ଧାଡ଼ି ଦର୍ଶନ ଯୋଉ ବ୍ୟବସ୍ଥା ହେଇଛି ମନ୍ଦିର ତରଫରୁ, ଆକୁ କେମିତି ଦେଖୁଛନ୍ତି ଆପଣ?
ଧାଡ଼ି ଦର୍ଶନ ହେଇଛି, ଯେହେତୁ ଏତେ ଲୋକ ହେଇଯାଇଛନ୍ତି, ଏବେ ପପୁଲେସନ ବଢିଛି, ଟିକେ ତ ଅଶୃଙ୍ଖଳା ହବ, ହେଲେ ବି ଚାଲିଛି ମ୍ୟାନେଜମେଣ୍ଟ।
ଭିତରେ ଅଶୃଙ୍ଖଳିତ।
ଆଜ୍ଞା।
ଲୋକମାନେ ନିଜ ଭିତରେ ଅସନ୍ତୁଳିତ, ନିଜେ ଲାଇନ୍ କରିକି ଆମେ ଆସିଥାନ୍ତେ, ଏତେ ଅସୁବିଧା ବି ହେଇନଥାନ୍ତା।
ସିଙ୍ଗଲ ଲାଇନରେ ଆସିଲେ ଜମା ଅସୁବିଧା ହବନି, କିନ୍ତୁ ଲୋକମାନେ
ଚାରିଟା ପିଲା ଲୋକ ବସିବେ ଏଇଠି ତ ଆସିକି ଯାହେଲେ ତ ସିଙ୍ଗଲ ଲାଇନରେ ହେବେ। ପବ୍ଲିକ ବି ସଚେତନ ହବା ଦରକାର।
ଦି ଜଣଙ୍କୁ ସଚେତନ ହବା ଦରକାର।
ଗୋଟେ ପଟେ ଆମର ବି ଭୁଲ ରହୁଛି, ଗୋଟେ ପଟେ ତାଙ୍କ ଆଡୁ ଭୁଲ ରହୁଛି। ଦିଟା ଲାଇନ୍ ଅଛି, ସେଇଠୁ ଗୋଟେ ଲାଇନକୁ ପୁରା 20ଟା ଲୋକ ଛାଡୁଛନ୍ତି ତ ଗୋଟେ ପଟେ 5ଟା ଲୋକ ଛାଡୁଛନ୍ତି। ଦି ଆଡୁ ଭୁଲ। ଆମେ ରାତି 3ଟାରୁ ଆସିଛୁ, ଏବେ ପହଞ୍ଚିଲୁ, ଯାଇନା ଆଉ ଯାହା ଟାଇମ୍ ଲାଗିବ।
କିନ୍ତୁ ଉତ୍ତର ଦ୍ୱାର ପଟେ ଡେରିରେ ଆସି ଲୋକ ଶୀଘ୍ର ଦର୍ଶନ କରିକି ପହଞ୍ଚି ସାରିଲେଣି ଘରେ। ଯାଇ ଯିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିଲାନି। କାରଣ ଏଇଆ ହେଲା କି ସେବାୟତ ନୁହନ୍ତି ଆମେ। ସେଲେ କହିଲେ ଆପଣ ସେପଟେ ଯାଆନ୍ତୁ, ସିଂହଦ୍ୱାର ପଟେ ଯାଆନ୍ତୁ। ଆସି ଛିଡ଼ା ହେଲୁ, ଏଠି ଛିଡ଼ା ହେଇଛୁ। ଯୋଉମାନେ ମିଛ କହିକି ପଶିକି ଗଲେ, ସେମାନେ ଘରେ ବସିଲେଣି ଏବେ। ଏଇଆ ହଉଛି କଥା।
ଇଏ ଦେଖୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା। କୋଉଠି ନା କୋଉଠି କିଏ 2ଟା ରାତିରୁ, କିଏ 3ଟା ରାତିରୁ ଆସି ଧାଡ଼ି ଦର୍ଶନରେ କୋଉଠି ନା କୋଉଠି ପ୍ରଶାସନର କିଛି ତ୍ରୁଟି ରହୁଥିବା ବେଳେ ସାଧାରଣ ଜନତାଙ୍କ ତ୍ରୁଟି ରହୁଥିବା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କୋଉଠୁ ଆସିଛନ୍ତି ମ୍ୟାଡାମ?
3ଟା ରାତିରୁ।
ପ୍ରଭୁ ଦର୍ଶନ ଉପବାସ ରଖିଛନ୍ତି?
ହୁଁ।
ମ୍ୟାଡାମ, ଆଜି ଆମେ କାହିଁକି ଶିବରାତ୍ରିରେ ଉପବାସ ରଖିବା?
ସେଦିନ ଶିବ ତ ଶିବଙ୍କ ପାଇଁ ଜାଗର ରହିଛି ଆଉ
ଦେହ ମୁଣ୍ଡ ସବୁ ସୁସ୍ଥ ରହିବ ଆଉ ଉପାସ ରହିଲେ।
ଅନ୍ୟ ଦିନ ମାନଙ୍କରେ ଉପବାସ ରହିଲେ ଦେହ
ଆଉ ଠାକୁରଙ୍କ ଯେହେତୁ ଗୋଟେ ବାର ଅଛି, ସେଦିନ ଉପାସ ରହିଲେ ଆଉ ଟିକେ ଏନର୍ଜି ବଢିବ। ଅଲଗା ଦିନ ଉପାସ ରହିବ। ହଁ, ମୁଁ ରହିଛି। ନାଇଁ, ଦ୍ୱିପହର ପରେ କିଛି ଜୁସ୍ ଫୁସ୍ ପିଆ ହବ 2ଟା ପରେ।
ଆଜି ଠାକୁରଙ୍କୁ କଣ ମାଗିବେ?
ଯାହା ମାଗିବାର ଥିଲା ଭୁଲିଗଲେ, ଆଉ ଯାଇ ବସି ଘରେ ଯାଇ ଧ୍ୟାନ କଲେ ଯାହା ହବ। ଏଠି ରାଗ ଖାଲି ଲାଗିଲା। ଅବ୍ୟବସ୍ଥା, ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଆମେ ସବୁ ବର୍ଷ ଆସୁ, ଗୋଟେ ଘଣ୍ଟାରେ ଆମେ ଦର୍ଶନ କରି ଯାଉ, ଘଣ୍ଟା 2 ଘଣ୍ଟା ଭିତରେ। 3ଟାରୁ ହେଇଗଲା କେତେଟା ଏବେ? 9ଟା 9:30 ବୋଧେ। ଯେତିକି ଘଣ୍ଟା, 6 ଘଣ୍ଟା ହେଇଗଲା। 6 ଘଣ୍ଟାରୁ ଗୋଟେ 300 ମିଟର ବାଟ ଆମେ ଚାଲିନୁ 6 ଘଣ୍ଟା ଭିତରେ, ମାନେ ବହୁ ପାଦ ଚାଲିଲା ଭଳିଆ ଚାଲୁଛୁ।
ଆଉ କଣ କୋଉ ପ୍ରତି ଦୃଷ୍ଟି ଦେବା ଦରକାର?
ଭିତରକୁ ଗଲେ ଜାଣିବାକୁ ପଡ଼ିବ କ'ଣ ତା ଭିତରେ ଅସୁବିଧା ହେଉଛି ଯେ ଏତେ ଲେଟ୍ ହେଉଛି। କୋଉ ପଟେ ତା ଭିତରେ ଆମେ ଗଲା ପରେ ଆଗକୁ ଜଣା ପଡ଼ିବ ଯେ କ'ଣ କାହାର ଅସୁବିଧା, ପଣ୍ଡାଙ୍କର ନା ପ୍ରଶାସନର ନା କ'ଣ। ଆମେ ଶୁଣୁଛୁ 5ଟା ବେଳେ ଖୋଲୁଛନ୍ତି। ଆଜି ଭଳିଆ ଦିନରେ ଖୋଲିବା କଥା 3ଟା ରାତିରୁ, 4ଟା ରାତିରୁ କମ୍ ସେ କମ୍। ଆଉ 5ଟା ବେଳେ ସେ ଖାଇ ପିଇ ଶୋଇକି ଶାନ୍ତିରେ ଆସିବେ ଆଉ ଖୋଲିବେ। ଓଡ଼ିଶାର ମୁଖ୍ୟ ଜାଗା ଏଇଟା। ଏଇ ଜାଗାରେ ମାନେ ଗାଁ ଲୋକାଲ ମନ୍ଦିର ସବୁ 3ଟା ରାତିରୁ ଆମେ ପୂଜା କରିବା ଯାଇକି ଲୋକ ଆଇଲେ। ଏଇ ପାଖ ତ ମାନେ ପାଖ ମାନେ ଲିଙ୍ଗରାଜ 5ଟା ବେଳକୁ କ'ଣ ଖୋଲିବା କଥା? ଲିଙ୍ଗରାଜ ତ 12ଟା 1ଟା ବେଳକୁ ଖୋଲିବା କଥା ନା ଆଉ।
ଦେଖୁଥିଲେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦର୍ଶନ କୋଉଠି ନା କୋଉଠି ଯୋଉ 2ଟା କି 3ଟା ରାତିରୁ ଅପେକ୍ଷା କରିବା, ଭଗବାନଙ୍କୁ ଦର୍ଶନ କରିବାର ଯୋଉ ଅପେକ୍ଷା ଯୋଉ ରହିଛି, ଶୋଷ, ଯୋଉ ଭକ୍ତଙ୍କ ଦର୍ଶନ କରିବାର ଯୋଉ ଇଚ୍ଛା, କୋଉଠି ନା କୋଉଠି ପ୍ରଶାସନର ଅବହେଳା ହେଉ କିମ୍ବା ସାଧାରଣ ଲୋକଙ୍କ ଅବହେଳା ହେଉ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କୋଉଠି ନା କୋଉଠି ଜଣେ ଭକ୍ତ କହୁଥିଲେ ଯେ ଉଭୟଙ୍କର ଅବହେଳା ପାଇଁ ବିଳମ୍ବ ହେଉଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଯାହା ଆଉ ଜଣଙ୍କ ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଆଜି କୋଉଠି ନା କୋଉଠି ଯେତେବେଳେ ଭଗବାନଙ୍କ ଦର୍ଶନ କଥା ଆସିଛି, ରାତି 3ଟାରୁ ଭଗବାନଙ୍କ ଦର୍ଶନ ମିଳିବା କଥା, କିନ୍ତୁ ଯାହା ତାଙ୍କ ପ୍ରତିକ୍ରିୟା ଶୁଣିବାକୁ ମିଳୁଥିଲା ଯେ 5ଟା ବେଳେ ଭଗବାନଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ତ କୋଉଠି ନା କୋଉଠି ପ୍ରଶାସନ କ୍ଷେତ୍ରରେ ହଉ କିମ୍ବା ସେବାୟତ କ୍ଷେତ୍ରରେ ହଉ କିମ୍ବା ଭକ୍ତଙ୍କ ଭିତରେ ତାଳମେଳ ରହୁନାହିଁ, ଯୋଉଟାକି ଭଗବାନଙ୍କ ପ୍ରଭୁ ଲିଙ୍ଗରାଜଙ୍କ ମହାଶିବରାତ୍ରିରେ ଦର୍ଶନ କରିବା ବିଳମ୍ବ ହେଉଛି। ତାପରେ ମଧ୍ୟ ଭକ୍ତମାନେ ଧାଡ଼ିରେ ଠିଆ ହୋଇ ପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଅପେକ୍ଷା ରହିଛନ୍ତି ଆଉ ପ୍ରଭୁଙ୍କ ଦର୍ଶନ ଲାଭ ମଧ୍ୟ କରିବେ, କୋଟି ପୁଣ୍ୟ ଅର୍ଜନ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।